କିଛି କ୍ୟାନ୍ସର ରୋଗୀ ଭଲ ହେଇଛନ୍ତି, କିଛି ଜଳବୃଦ୍ଧି ରୋଗ ଭଲ ହେଇଛନ୍ତି, କିଛି ହାତ ଗୋଡ଼ ଚାଲୁନଥିବା ବ୍ୟକ୍ତି ଭଲ ହେଇଛନ୍ତି, ଆଉ ହାର୍ଟ ଅପରେସନ୍ ହୋଇଥିବା ଲୋକ, ଭଲ ନ ହେବା ଲୋକ ଡାକ୍ତରଖାନାରେ ଫେରିକି ବି ଭଲ ହେଇଛନ୍ତି। କ'ଣ ଦରକାର ଅଛି? ଅର୍ଥ ଦରକାର, ସନ୍ତାନ ଦରକାର, ନା ସଂସାର ଦରକାର, ନା ଘର ଦରକାର, ନା କ'ଣ ଦରକାର ତୁମର? କ'ଣ ନାହିଁ? ମୁଁ ପରା ମା ସବୁ ଦେଇଦେବି। ଥରେ ମାଆକୁ ବିଶ୍ୱାସ କର, ମାଆକୁ ଭରସା କର। କଳିର ଯେଉଁ ସମୟ ଆସୁଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ସଂହାରରେ ପଡ଼ିଯିବେ, ଗାଡ଼ି ଘୋଡ଼ା ବିଭିନ୍ନ ଜାଗାରେ ପଡ଼ିଯିବେ। ତେଣୁ ମା ପାଖରେ ସମସ୍ତେ ମୁଣ୍ଡ ନୁଆଇଁ ଦିଅନ୍ତୁ ନା। ମୁଣ୍ଡ ନୁଆଇଁ ଦେଲେ ମା ନିଶ୍ଚିନ୍ତ ପଣତରେ ଘୋଡ଼େଇ ଦେଖିବ, ସେ ଯେତେ ବଡ଼ ବିପଦ ଆଉଥିବ ସେ ବିପଦ ଅଲଗା ବାଟ ଦେଇ ପଳେଇଯିବ। ଜନ୍ମ କଲା ମା ଯାହା, ଏଠି ଯିଏ ପ୍ରତିଷ୍ଠା ହେଇଛନ୍ତି ମା ସନ୍ତୋଷୀ ହେଉଛି ସେଇଆ। ତେଣୁ ବାପ ମାଆକୁ କେବେ ହେଲେ ଅବହେଳା କରିବାନି। ଆଉ ଯିଏ ପ୍ରତିଷ୍ଠା ହେଇଛନ୍ତି, ଜୀବଦାନ ପାଇଛନ୍ତି ଶୂନ୍ୟ ସ୍ୱରୂପା ମା, ସେ ଯେତେବେଳେ ଏଠି ଲୀଳା କରୁଛନ୍ତି, ତା କୃପା ପାଇବା ପାଇଁ ଆମେ ଦୁଇ ଆଞ୍ଜୁଳା ଦେଖେଇକି ତା ପାଖରେ ପଣତ ପତେଇବା। କହିବା, ମା ଲୋ ଟିକେ ଦୟା କର, ମୋର ଦେହ ଅସୁସ୍ଥ ହେଇଛି, ମୋ ଘରେ ଅର୍ଥ ନାହିଁ, ମୋର ଘର ନାହିଁ, ମୋର କଥା ହେଉଛି ଖାଇବାକୁ ନାହିଁ, ମୋର ପିନ୍ଧିବାକୁ ନାହିଁ। ଦେଖିବ କେତେ ପିନ୍ଧିବ, କେତେ ଘର ଦରକାର, କେତେ କଥା ହେଉଛି ଦରକାର, ଅର୍ଥ ଦରକାର, ସବୁ ମା ଦେଇଦେବ। କାରଣ ଏଗୁଡ଼ାକ ବା 30 ବର୍ଷ ହେଲା ଆମେ ସବୁ ପରୀକ୍ଷା କରିକିରି ଆସିଛୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଆମେ ଏମିତି ଏକ ସନ୍ଧାନରେ ଆସି ପହଞ୍ଚିଥିଲୁ, ଏମିତି ଏକ ସ୍ଥାନରେ ଆସି ପହଞ୍ଚିଥିଲୁ। ଏ ହେଉଛି ମା ସନ୍ତୋଷୀଙ୍କର ମନ୍ଦିର ବା ସନ୍ତୋଷୀଙ୍କର ଇଏ ହେଉଛି ଶ୍ରୀକ୍ଷେତ୍ର। ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକ ସ୍ଥିତ ପଳସୁଦା ଗ୍ରାମପଞ୍ଚାୟତ ଅଧିନସ୍ଥ ଏ ହେଉଛି ଭଦିଳ ଗ୍ରାମରେ ଏ ମା ସନ୍ତୋଷୀ ଏବଂ ଅଣାକ୍ଷର ବ୍ରହ୍ମ ଅଣାକ୍ଷର ମନ୍ଦିରଟି ଅବସ୍ଥିତ। ମାଙ୍କର କ'ଣ କ'ଣ ଲୀଳା ଏଠାରେ ହେଉଛି, କେବେ କେବେଠାରୁ ଏ ମା ଏଠାରେ ବିରାଜମାନ କଲେଣି ଏବଂ କେତେ ଲୋକ ଉପକୃତ ପାଇଲେଣି, ସବୁ ଗୋଟିଏ ଗୋଟିଏ ତଥ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବୁ। ଏବଂ ଆମ ସହିତ ଅଛନ୍ତି ଅରୁଣ କୁମାର ସ୍ୱାଇଁ, ଯାହାଙ୍କ ଘରେ ତାଙ୍କର ଏ ମା ବିରାଜମାନ କରିଛନ୍ତି ଏବଂ ଅନେକ ଲୋକ ଆଜ୍ଞା ଏ ସ୍ଥାନକୁ ଆସୁଛନ୍ତି। ହଜାର ହଜାର ଲୋକ ଏ ସ୍ଥାନରୁ ଆସି ଉପକୃତ ପାଇଲେଣି ଏବଂ ଅନେକଙ୍କର ତାଙ୍କର ଜୀବନ ତାଙ୍କ ଦୁଃଖରୁ ସୁଖରେ ପରିଣତ ହେଲାଣି ଏବଂ ଜୀବନର ଅନ୍ଧକାରରୁ ସେମାନେ ଆଲୋକକୁ ଆସିଛନ୍ତି। ଅନେକ ଲୋକ ଦୁଃଖୀ ରଙ୍ଖୀ ଆଜ୍ଞା ବହୁତ କିଛି ଉପକାର ପାଇଛନ୍ତି। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ତେଣୁ ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ଆପଣମାନଙ୍କୁ ବାର ବାର ମୁଁ କହିଦେଉଛି, ଏ ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକ ସ୍ଥିତ ପଳସୁଦା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏ ହେଉଛି ଭଦିଳ ଗ୍ରାମ। ଏଇ ଭଦିଳ ଗ୍ରାମରେ ମା ସନ୍ତୋଷୀ ମାଙ୍କର ମନ୍ଦିରଟି ଅଛି ଏବଂ ଏଠାରେ ପ୍ରତି ଶୁକ୍ରବାର ଦିନ ହୁକୁମ ହୋଇଥାଏ। ଏଠାକୁ ଅନେକ ଲୋକ, ପୁରା ଓଡ଼ିଶାରୁ ଅନେକ ଲୋକ ଏ ସ୍ଥାନକୁ ଆସନ୍ତି ଏବଂ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଆସିବା ପାଇଁ କୌଣସି ଅସୁବିଧା ବି ନାହିଁ, ଆପଣମାନେ ଆସିପାରିବେ। ତେଣୁ ଆପଣମାନେ ଏ ସ୍ଥାନକୁ ଆସିବେ ଏବଂ ମାଙ୍କର ଦର୍ଶନ କରିବେ। ଆପଣଙ୍କ ମନରେ ଯାହା ବି ଯାହା ଦୁଃଖ ଅଛି, ଯାହା ସଙ୍କଟ ଅଛି, ଯାହା ସମସ୍ୟା ଅଛି, ଏ ସ୍ଥାନରେ ଆପଣମାନେ ଆସି ମାଙ୍କ ପାଖରେ ତାହା କହିପାରିବେ। ଏବଂ ଏଠାରେ ଯେଉଁ ଅଛନ୍ତି, ଯାହାଙ୍କ ଘରେ ଇଏ ହେଉଛି ମା ହୁକୁମ ହେଉଛି, ସେ ହେଉଛନ୍ତି ଅରୁଣ କୁମାର ସ୍ୱାଇଁ। ତେଣୁ ମାଙ୍କର ସେ ହେଉଛନ୍ତି ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଆପଣମାନଙ୍କ ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ମାଧ୍ୟମରେ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଚାଲନ୍ତୁ ଆମେ ତାଙ୍କ ସହିତ ସାକ୍ଷାତ କରିବା ଏବଂ ମାଙ୍କ ବିଷୟରେ କିଛି ଆମେ ପଚାରିବା, ମା ଏଠାରେ କେବେଠାରୁ ବିରାଜମାନ କଲେଣି। ଆଜ୍ଞା ନମସ୍କାର। ଆଜ୍ଞା, ଏ ଯେଉଁ ସନ୍ତୋଷୀ ମାଙ୍କର ଯେଉଁ ମନ୍ଦିରଟି ଏଠାରେ ପୂଜା ପାଉଛନ୍ତି ବା ମା ସନ୍ତୋଷୀ ବିରାଜମାନ କରିଛନ୍ତି, ଇଏ କେବେଠାରୁ ବିରାଜମାନ କଲେଣି?
ବାତ୍ୟାର 10 ବର୍ଷ ପୂର୍ବରୁ ଖଣ୍ଡଗିରି ଯଜ୍ଞରୁ ଶକ୍ତି ପ୍ରାପ୍ତ ହୋଇଥିଲା। ଶକ୍ତିପ୍ରାପ୍ତ ହେଲା ପରେ ଏଠି ପାଖାପାଖି ମୌଜା ଲୋକ ଆସିକିରି ସନ୍ତୋଷୀ ବ୍ରତ କରୁଥିଲେ। ବାତ୍ୟା ପରେ ଯେତେବେଳେ ଚାଳ ଘର ଭାଙ୍ଗିଗଲା, ସେତେବେଳେ ପ୍ରଥମ ମାଆଙ୍କର ମନ୍ଦିର କରାଗଲା। ମାଆଙ୍କ ମନ୍ଦିର ବାତ୍ୟା ପରେ ପ୍ରତିଷ୍ଠା ମା ହେଇଛନ୍ତି। ତେଣୁ ଖଣ୍ଡଗିରିରୁ ଶକ୍ତି ଆସିଥିଲା, ସେ ଶକ୍ତି ଏଠି ପ୍ରତିଷ୍ଠା କରାଯାଇଛି। ତେଣୁ ହାରାହାରି ଆପଣଙ୍କର 25 ବର୍ଷ ହେଲା ଏଠି ପ୍ରତିଷ୍ଠା ହେଇଗଲାଣି ମା। ଆଉ ହଁ, ତା ପୂର୍ବରୁ 8-10 ବର୍ଷ ପୂର୍ବରୁ ଶକ୍ତି ଆସିଥିଲା।
25 ବର୍ଷ ହେଲାଣି। ଆଚ୍ଛା, କ'ଣ କ'ଣ ଅଲୌକିକ କାର୍ଯ୍ୟ ସବୁ ମାଙ୍କ ପାଖରେ ହୋଇଥାଏ?
ଅଲୌକିକ କାର୍ଯ୍ୟ ବୋଇଲେ କଥା ହେଉଛି, ଯେଉଁମାନେ ଆସି ସନ୍ତୋଷୀ ବ୍ରତ କରନ୍ତି ସେମାନଙ୍କର କିଛି କ୍ୟାନ୍ସର ରୋଗୀ ଭଲ ହେଇଛନ୍ତି, କିଛି ଜଳବୃଦ୍ଧି ରୋଗ ଭଲ ହେଇଛନ୍ତି, କିଛି ହାତ ଗୋଡ଼ ଚାଲୁନଥିବା ବ୍ୟକ୍ତି ଭଲ ହେଇଛନ୍ତି, ଆଉ ହାର୍ଟ ଅପରେସନ୍ ହୋଇଥିବା ଲୋକ, ଭଲ ନ ହେବା ଲୋକ ଡାକ୍ତରଖାନାରେ ଫେରିକି ବି ଭଲ ହେଇଛନ୍ତି।
ତେଣୁ ଏମିତି ଆଉ ଛୋଟ ବଡ଼ ଯେଉଁ କଥା କହୁଛି, ସେସବୁ ସାମାନ୍ୟ ରୋଗ, ତା ସେଇ କଥା ହେଉଛି କିଛି ଆବଶ୍ୟକ ନାହିଁ। ଯିଏ ମାଆଙ୍କୁ ବିଶ୍ୱାସରେ ଏଠି ଆସି ଡାକିଲା, ସେ ତାର ଛାଁକୁ ଛାଏଁ ଭଲ ହେଇଯିବ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗାଁ ସାରା ଲୋକ ଆସନ୍ତି, ବାହାରୁ ବି କିଛି ଲୋକ ଆସନ୍ତି, ଆଉ ସେମାନଙ୍କୁ ଟିକେ ଧଣ୍ଡା ପାଦୁକାରେ ଫୁଲରେ ଝାଡ଼ି ଦିଆଯାଏ। ସେ ଫୁଲରେ ଝାଡ଼ି ଦେଲେ ସେମାନେ ଆପେ ଆପେ ଭଲ ହେଇଯାଆନ୍ତି।
ଆଚ୍ଛା, ଖାଲି ଯେଉଁମାନେ ରୋଗୀ ଅଛନ୍ତି ସେମାନେ ନା ଅଲଗା ଯେଉଁମାନେ ଆର୍ଥିକ ସ୍ତରରେ, ଯେଉଁମାନଙ୍କର କାହାର ଆର୍ଥିକ ଅଭାବ ଅନାଟନ ଅଛି, ଚାକିରି ବାକିରି ହେଉନି, ଭଲ ମନ୍ଦ, ବା କୌଣସି ବିଜନେସରେ କିଏ କାହାର ଧର ଡାଉନ୍ ଚାଲୁଛି, ସେମିତି ତା ପାଇଁ?
ହଁ, ସେଥିପାଇଁ କଥା ହେଉଛି ଭାଗବତ କଥା ଯେଉଁ ଲେଖା ଅଛି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଏଠି କିଛି କେହି କାହାକୁ କୁହନ୍ତିନି, ନିଜ ବିଶ୍ୱାସ ଉପରେ ଆସି ପହଞ୍ଚିବ। ଏ ଆପଣଙ୍କ ଆଗରେ ଦେଖନ୍ତୁ, ଶହ ଶହ କଳସ ଏପଟରେ ବସିଛି, ଏପଟରେ ବସିଛି। ତେଣୁ ଯେଉଁ ଗଛ ହେଇଗଲାଣି, ବୋଧେ 10-20ଟା ଗଛ ହେଇଗଲାଣି, ନଡ଼ିଆ ଗଛ, ଯେଉଁଟାକି କଳସ ବସିଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ବସେଇଛନ୍ତି।
ଆଚ୍ଛା, ପ୍ରତି ଶୁକ୍ରବାର ଏଠାରେ ହୁକୁମ ହୋଇଥାଏ?
ପ୍ରତ୍ୟେକ ଶୁକ୍ରବାର 100-150 ଲୋକ ହୁଅନ୍ତି, ଆଉ ଗୋଟେ ଗୋଟେ ସମୟରେ ବି ଅଧିକ ଲୋକ ହୋଇଯାଆନ୍ତି। ତେଣୁ ଗୋଟେ ଗୋଟେ ଦିନ 4, 5, 6, 7, 10, 12 ପର୍ଯ୍ୟନ୍ତ କାଳିଶୀ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଠି ଆସି ପହଞ୍ଚନ୍ତି। ଆଚ୍ଛା, ଯେତେବେଳେ ଶକ୍ତି ମୋତେ ଏଠି ପ୍ରଦାନ କଲେ ଖଣ୍ଡଗିରି ଯଜ୍ଞରୁ, ମୋତେ କହିଲେ, ଆରେ ବାପା, ମୁଁ ହେଉଛି ଜଗନ୍ନାଥ, ସେଠି ସନ୍ତୋଷୀ ନାଁରେ ଲୀଳା କରିବି। ଯେଉଁ ଶେଷ ଲୀଳା ହେବ କଳିର, ମା ଲୀଳା କରିବ, ମା ସବୁଆଡ଼େ ପରୀକ୍ଷା ନେବ। ତେଣୁ ସେଇଟା ହେଉଛି ଗୋଟେ ପରୀକ୍ଷା କ୍ଷେତ୍ର ହେବ। ଯେତେ ସାଧୁ ଭକ୍ତ ଗୁରୁ ଅଛନ୍ତି ସମସ୍ତେ ସେଠିକି ଆସିବେ। କୋଟିପତି ହେଇଥିଲେ ମ୍ଲେଚ୍ଛ ଏଠିକି ଆସିପାରିବ ନାହିଁ। ତେଣୁ ଯେଉଁ ଭକ୍ତମାନେ ଆସିବେ, ଭକ୍ତିର ପରୀକ୍ଷା ହେବ ଏବଂ ଭକ୍ତିଟା ସେଠି କଥା ହେଉଛି ଭକ୍ତି ପ୍ରଦାନ କରିବା ପାଇଁ ବ୍ରହ୍ମ ଅଣାକ୍ଷର ମନ୍ଦିର ପାଇଁ ମା ମୋତେ ନିର୍ଦ୍ଦେଶ ଦେଲେ, ଯେଉଁଟାକି ବ୍ରହ୍ମ ଅଣାକ୍ଷର ମନ୍ଦିର ଉପରେ ଅଛି। ଶହ ଶହ ସାଧୁଗୁରୁ ଭକ୍ତ ଓଡ଼ିଶା ବାହାରୁ ଆସିକିରି ଦର୍ଶନ କରି ଯାଇଛନ୍ତି। ଆଉ କିଛି ସାଧୁସନ୍ଥ ବି ବସିକିରି ମା ସେ ବ୍ରହ୍ମ ଅଣାକ୍ଷର ମନ୍ଦିରରେ କାନ୍ଦିଛନ୍ତି, କାରଣ ପ୍ରଭୁଙ୍କର ଏଠି ଗୁପ୍ତ ଲୀଳା। ମହାପୁରୁଷ ବି ଲୋକଙ୍କ ଦେହରେ ଆସି କହିଛନ୍ତି, ମୁଁ ଏଠି ଆସି ବିଶ୍ରାମ କରେ। ଯଜ୍ଞ ଚାଲିଛି, ପ୍ରମାଣ ନେବା ପାଇଁ କଥା ଜଣଙ୍କ ଦେହରେ ଆସିଲେ, କହିଲେ ମୁଁ ଏଠି ପୁରା ବିଶ୍ରାମ କରୁଛି। ଆମେ କହିଲେ କାହିଁ, ଆମେ ତ ଜାଣିପାରୁନୁ। କହିଲେ ଟିକିଏ ରହ, ପାଟିରୁ କଥା ସରିନି, କେନ୍ଦ୍ରାପଡ଼ାରୁ ଲୋକ ଭକ୍ତମାନେ ଆସିକିରି ନେମାଳରୁ ଆଜ୍ଞାମାଳ ଆଉ ଭୋଗ ଧରିକିରି ଏଠି ଆସି ପହଞ୍ଚିଲେ। କହିଲେ ବିଶ୍ୱାସ ହେଲା ତ, ତେଣୁ ମୁଁ ଏଠି ବିଶ୍ରାମ କରୁଛି। ତେଣୁ ସେଇ ମହାପୁରୁଷଙ୍କ ଦୟାରୁ, ମହାପୁରୁଷଙ୍କ ପୀଠରେ ଆପଣ ଯାହାକୁ ପଚାରିବେ ଭଦିଳ ସନ୍ତୋଷୀ ମନ୍ଦିରରୁ ଅରୁଣ ବାବାକୁ ଜାଣିଛନ୍ତି କି, ସେମାନେ ଅଳ୍ପ ବହୁତ ଜାଣିଛନ୍ତି। ତାପରେ ଓଡ଼ିଶାର ବିଭିନ୍ନ ସାଧୁସନ୍ଥଙ୍କ ସହିତ ମୁଁ ମିଶିଛି, ବିଭିନ୍ନ କ୍ଷେତ୍ରକୁ ଯାଇଛି। ଗଲା ଭିତରେ ମାଆଙ୍କ କୃପାରୁ ମୁଁ ସବୁଆଡ଼େ କଥା ହେଉଛି ଶାନ୍ତିରେ ଆସିଛି ଏବଂ କଥା ହେଉଛି ସମସ୍ତେ ସ୍ନେହ ଶ୍ରଦ୍ଧା ମୋତେ କରିଛନ୍ତି। କାରଣ ଏଠି କଥା ହେଉଛି ବହୁତ ଲୋକ ଉପକାର ପାଇଛନ୍ତି। ଯେତିକି ଲୋକ ଉପକାର ପାଇଛନ୍ତି, ସେମାନେ ଯେତେବେଳେ ମୋତେ ଡାକନ୍ତି ମୁଁ ତାଙ୍କ ଘରକୁ ଯାଇଛି ଏବଂ ତାଙ୍କର ଦୁଃଖ ସୁଖରେ ଭାଗି ହେଇଛି। ଏମିତି ବର୍ତ୍ତମାନ ତ ବସିଛି, କଥା ହେଉଛି 300-400 କଳସ ବସିଛି, ଏମିତି ବର୍ଷ ସାରା ବସୁଛି ଉଠୁଛି, ବସୁଛି ଉଠୁଛି। କାରଣ 16 ଶୁକ୍ରବାର ବ୍ରତ ସରିଲା ପରେ ବ୍ରତ ଉଦଯାପନ କରିକିରି ଘଟ ବିସର୍ଜନ ହୁଏ। ପୁଣି କଥା ହେଉଛି ଯେଉଁମାନେ ବ୍ରତ କରନ୍ତି ସେ ବ୍ରତ କଥା ହେଉଛି 16 ଶୁକ୍ରବାର ପୁଣି ବଢ଼ିଯାଏ। ଏଇ ଆମର କେଉଁଝରରୁ ଜଣେ ଡକ୍ଟର ସାର୍, ତାଙ୍କ ସ୍ତ୍ରୀ ଅଛନ୍ତି, ଟିଚର ଅଛନ୍ତି, ସିଏ ଆସି ଘଟ ସ୍ଥାପନା କରିଦେଇ ଯାଇଛନ୍ତି। କଳାହାଣ୍ଡିରୁ ଏବେ ଜଣେ ପୋଲିସ ଅଫିସର, ସିଏ ତାଙ୍କ ସପରିବାର ଆସି ଅଣାକ୍ଷର ମନ୍ତ୍ର ନେଇକି କଳସ ସ୍ଥାପନା କରି ଯାଇଛନ୍ତି। ଆଚ୍ଛା, ଆଉ ଜଣେ ବାବୁ,
ଯଦି ଜଣେ ବାହାରୁ ଆସୁଛି, ସେ କ'ଣ କଳସ ସିଆଡ଼ୁ ନେଇକି ଆସୁଛି ନା ଏଇଠି ଆପଣ?
ନାଇଁ, ଏଇଠି ସବୁ ନଡ଼ିଆ, କଳସ, ଶଙ୍ଖା, ସିନ୍ଦୁର, କର୍ପୂର, ଅଗୁରୁ, ଚୁଆ, ଚନ୍ଦନ, 5ଟା ଜିନିଷରେ ଜୀବଦାନ ଦିଆଯିବ ଘଟରେ। କାରଣ ଜୀବଦାନ ନଦେଲେ କଥା କହିବନି। କାରଣ ଆମର ଯେମିତି ଶରୀର ଭିତରେ ଗୋଟେ ଆତ୍ମା ଅଛି ବୋଲି ସେ କଥା କହୁଛି। ସେ ଆତ୍ମା ଯେଉଁଦିନ ପଡ଼ିଯିବ, ଘଟ ପଡ଼ିଲା। ତେଣୁ ଏ ଯେଉଁ ଘଟଟା ବସୁଛି ତା ଦେହରେ ଜୀବଦାନ ଦେବାକୁ ପଡ଼ୁଛି। ସେଇଥିପାଇଁ ତ ଏଇଠି 500 କଳସ, ନହେଲେ ସନ୍ତୋଷୀ ମନ୍ଦିର ତ ବହୁତ ଆଡ଼େ ଅଛି, ସେଠି କଥା 5ଟା 3ଟା 10ଟା କଳସ ବସୁନି, ଏଠି 500 କଳସ କାହିଁ ବସୁଛି? ତେଣୁ ଏଠି ଜୀବଦାନ କରାଯାଉଛି। ଅଣାକ୍ଷର ବ୍ରହ୍ମ ଅଣାକ୍ଷର ମନ୍ତ୍ରରେ ତାକୁ ନ୍ୟାସ କରି ଜୀବଦାନ ଦିଆ ହେଇକିରି କୁହାହେଉଛି, ମା ଲୋ ଟିକେ ଦୟା କର। ଆଉ ସେଇଥିରେ ମାଆର କୃପା ହେଉଛି। ସେ ମା ଯେତେବେଳେ ତା ଦେହରେ ବସୁଛି କିଛି ଆଶୀର୍ବାଦ କରୁଛି, ଯାହାର ଯେଉଁ କାମ ପାଇଁ ଯିଏ ଆସୁଛନ୍ତି ସେମାନେ ଉପକୃତ ହେଉଛନ୍ତି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଗୋଟେ କଳସ ବସିଥାଏ?
16 ଶୁକ୍ରବାର।
16 ଶୁକ୍ରବାର।
ହଁ, ହାରାହାରି 3.5 ମାସ।
3.5 ମାସ।
ହଁ, 3.5 ମାସ ଭିତରେ ପ୍ରାୟ କଥା ହେଉଛି କଳସ ବସିବା ଭିତରେ କାହାର ହେଇଯାଉଛି, ନହେଲେ ସେ ବର୍ଷ ଭିତରେ କାହାର ହେଉଛି। ଯେମିତି ଆମେ ଶନି ମେଳା କରୁଛେ 7 ପାଳି, 7 ପାଳିରେ କ'ଣ ଶନି ଦୂର ହେଇଯାଉଛି, ଶନି ଦଶା? ତେଣୁ କାହାର ବର୍ଷକ ଭିତରେ ଦୂର ହେଉଛି ତ କାହାର 7 ଦିନ 7ଟା ପାଳି ଭିତରେ ବି ଦୂର ହେଇଯାଉଛି। ତେଣୁ ସେମିତି 16 ଶୁକ୍ରବାର କଲେ କାହାର 16 ଶୁକ୍ରବାର ବି କାମ ହେଇଯାଉଛି, କାହାର କଥା ହେଉଛି ସେ ବର୍ଷ ଭିତରେ କାମ ହେବ। ଥରେ ଓଷା କଲେ ତାର ଗୋଟେ ପାୱାର ରହିବ ବର୍ଷକ ପର୍ଯ୍ୟନ୍ତ।
ଆଚ୍ଛା, କିଛି ଖାଇବା ପିଇବା ଭଲ ମନ୍ଦ କିଛି ରେଷ୍ଟ୍ରିକ୍ସନ୍ ଅଛି କି ସେ 16 ଶୁକ୍ରବାର?
16 ଶୁକ୍ରବାରରେ ମାଆଙ୍କର ହେଲା ଖଟା ଆମିଷ, ଯେତେବେଳେ ମା ଶକ୍ତି ଦେଲେ, ଦୁଇଟା କଥା ମୋତେ କହିଲେ। କହିଲେ ଦେଖେ, ଖଟା ଆମିଷ ପ୍ରକୃତରେ ଏଇ ଯେଉଁ ଜିନିଷ ଛାଡ଼ୁଛେ ଆମେ ଖାଇବା ଜିନିଷ ସେଇଟା ନୁହଁ। ତା ଜିନିଷ ହେଉଛି କ'ଣ? ଖଟା ଅର୍ଥ ଆମ ମନ ଭିତରେ ଥିବା ଯେଉଁ ହିଂସାବାଦ, ଗର୍ବ, ଦମ୍ଭ, ଅହଙ୍କାର, ଏଗୁଡ଼ା ହେଲା ଖଟାର ପ୍ରତୀକ। ତେଣୁ ଆକୁ ଯଦି କିଏ ଛାଡ଼ିଦେବ, 16 ଶୁକ୍ରବାର କରିବ, ତାର ମନବାଞ୍ଛା ପୂର୍ଣ୍ଣ ହେବ। ଆଉ ତାକୁ ଯଦି ସେ ନ ଛାଡ଼ିପାରିବ, ବାହ୍ୟ ଖଟା ଆମିଷ, ଏଇ ଯେଉଁ ଆମ୍ବ ହେଲା, ତେନ୍ତୁଲି ହେଲା, ଖଟା ହେଲା, ଏସବୁ ଜିନିଷ ଖାଇଲେ ସିଏ ହେଉଛି ସେ ଖଟାରେ ବି ଗଲା, ତାକୁ ଛାଡ଼ିଲେ ବି ହେବ। ଆଉ ଆମିଷ କେଉଁଟାକ ହେଲା? ଆମିଷ ହେଲା ଆମର ଯେଉଁ ପୁରାଣ ପୋଥିରେ ସବୁ ଲେଖା ହେଇଛି, ଯେଉଁମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଯେଉଁମାନେ ଆମିଷ, ଯେମିତି ସ୍ୱାମୀ ସ୍ତ୍ରୀର ଯେଉଁ ମିଶିବାଟା, ଯେଉଁ ସହବାସଟା, ସେଇଟା ହେଉଛି ଆମିଷ। ସେ ଆମିଷକୁ ଯିଏ ଛାଡ଼ିଦେବ ତାର ସବୁ କାମ ମା କରିଦେବ। କିନ୍ତୁ ଏ କଳିର ଲୋକ ତ କଥା ହେଉଛି ମାୟା ମୋହରେ ପଡ଼ିଛନ୍ତି, ସେମାନେ ସେ ଆମିଷକୁ ଛାଡ଼ିପାରିବେନି। ତେଣୁ ଆମର ଯେଉଁ ହେଲା ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ହେଲା, ଏଗୁଡ଼ାକ ହେଲା ଆମିଷ। ତେଣୁ ବାହ୍ୟ ଜିନିଷ କଥା ହେଉଛି ଆମେ ତାକୁ ପାଳନ କରୁଛୁ। ଏଠି ଯେଉଁଟା ଭିତର ଜିନିଷ, ସେ ଭିତର ଜିନିଷକୁ ଆମେ ପାରିବାନି ବୋଲି ଏଇ ଭିତର ଜିନିଷ ଯିଏ କରିବ ସେ ଜଣେ ସାଧୁ ମହାପୁରୁଷ ହେଇଯିବ, ତାର ସବୁ କାମ ହେଇଯିବ, ତେଣୁ ଅଶାନ୍ତି ବି ଦୂର ହେଇଯିବ। ତେଣୁ ସେଇ ସନ୍ତୋଷୀ ହେଲା ନିଜେ ବ୍ରହ୍ମ। ସେଇ ଯେଉଁ ବ୍ରହ୍ମ, ସେ ବ୍ରହ୍ମ ପରିପ୍ରକାଶ ଏଠି ହେଇଛି। ସେ ଯେତେବେଳେ ଶକ୍ତି ଦେଲେ, କହିଲେ ଆରେ ମୁଁ ଜଗନ୍ନାଥ ସନ୍ତୋଷୀ ନାଁରେ ଲୀଳା କରିବି, ଆଉ ବ୍ରହ୍ମ ଅଣାକ୍ଷର ମନ୍ଦିର କରି ଲୋକଙ୍କୁ ବ୍ରହ୍ମକୁ ଚିହ୍ନେଇବୁ, ଅଣାକ୍ଷର ତତ୍ତ୍ୱ ବୁଝେଇବୁ। ଅଣାକ୍ଷର ତତ୍ତ୍ୱ ନ ଜାଣି ମହାପୁରୁଷ କହିଲେ, ଅଣାକ୍ଷର ତତ୍ତ୍ୱ ନ ଜାଣିକିରି ଏମାନେ ସବୁ ବଣା ହେଉଛନ୍ତି, ଆଡ଼େ ସାଡ଼େ ପଶୁଛନ୍ତି। ତେଣୁ ଅଣାକ୍ଷର ତତ୍ତ୍ୱ ବୁଝିଗଲେ ଆମରି ଭିତରେ ଜଗନ୍ନାଥ, ଆମରି ଭିତରେ ସନ୍ତୋଷୀ, ଆମରି ଭିତରେ ଶାରଳା, ଆମରି ଭିତରେ ଶିବ, ଆମରି ଭିତରେ ସବୁ 33 କୋଟି ଦେବାଦେବୀ। ତେଣୁ 33 କୋଟି ଦେବାଦେବୀକି ପାଇବା ପାଇଁ ହେଲେ ଆମକୁ ଗୁରୁ ପରମ୍ପରା ମାଧ୍ୟମରେ ଯିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଏଠି ଅଣାକ୍ଷର ମନ୍ଦିର କରାଯାଇଛି। ଆଉ ମା ନିଜେ କଥା ହେଉଛି, ତାଙ୍କରି ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଦେଖନ୍ତୁ, ଏ ଯେଉଁ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ଆକୁ ଜଣେ କଟକରୁ ଇଞ୍ଜିନିୟର ତାକୁ ପ୍ରଦାନ କରିଛନ୍ତି। ଏଇଠି ଦେଖୁଛନ୍ତି ଯେଉଁ ପିତ୍ତଳର ଚଳନ୍ତି ପ୍ରତିମା ଅଛି, ଆକୁ ଆମର ସାଧକ ପ୍ରହ୍ଲାଦ ମଲ୍ଲ ଏଠି ପ୍ରଦାନ କରିଛନ୍ତି। ଆଚ୍ଛା, ଏଇ ଯେଉଁ ମାର୍ବଲର କଥା ହେଉଛି, ଅଷ୍ଟମୂର୍ତ୍ତି ଅଛି, ତାକୁ ଜଣେ ବାବୁ ଆଣିଥିଲେ ରାଜସ୍ଥାନରୁ, ଏଠି ଆଣି ଦେଇଯାଇଛନ୍ତି, ତାଙ୍କ ନିର୍ଦ୍ଦେଶ ହେଲା। ତାପରେ ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, କୁଞ୍ଜ ପଣ୍ଡା ବୋଲି ଜଣେ ଲୋକ ତଳକୁସୁମାର, ତାଙ୍କୁ ନିର୍ଦ୍ଦେଶ ହେଲା, ଏଠି ଶିବ ମନ୍ଦିରରେ ମୋର ଯେଉଁ ଲିଙ୍ଗ ଅଛି ତୁ ଆଣି ସେଠି ଦେଇଦେଇ ଯିବୁ। ଏଠି କଥା ହେଉଛି ଗୁପ୍ତ ବୃନ୍ଦାବନ, ଗୁପ୍ତ ଶ୍ରୀକ୍ଷେତ୍ର। ଏଇଟା ହେଉଛି ଆମର କଥା ହେଉଛି, ଯେମିତି ଶ୍ରୀକ୍ଷେତ୍ରରେ କଥା ହେଉଛି ସବୁ ଦେବାଦେବୀ ଆସନ୍ତି, ସେଠି କଥା ତାଙ୍କର ବିଚାର ଆଲୋଚନା ହୁଏ ଜଗତ ପାଇଁ। ଏଠି କଥା ଯେ ପ୍ରତ୍ୟେକ ଅମାବାସ୍ୟା ପୂର୍ବଦିନ, ପ୍ରତ୍ୟେକ ପୂର୍ଣ୍ଣିମା ପୂର୍ବଦିନ ଗୋଟେ ଦେବସଭା ବସେ। ମା ଏଠି ଅନେକ ଥର କହିଛି, ତୁ ଟିକେ ଜାଗ୍ରତ ରହିବୁ, ସବୁ ଜାଣିପାରିବୁ କେମିତି ଦେବତାମାନେ ସବୁ ଆସୁଛନ୍ତି, ଆମର ସବୁ ଆଲୋଚନା ହେଉଛି କେଉଁଠି କ'ଣ କରାଯିବ। ତେଣୁ ଶାରଳା ମଣ୍ଡଳକୁ କଥା ହେଉଛି, ତୁ ବା ଆସିଲୁ, ଶାରଳା ବା ମୋତେ ଜଗନ୍ନାଥଙ୍କୁ ଶାରଳା କହିଲେ ତୁ ମୋତେ ଗୋଟେ ଦେ, ଭକ୍ତ ଦେ, ମୋ ମଣ୍ଡଳରେ ଲୀଳା ହେବ। ତେଣୁ ଶାରଳା ମାଗିକିରି ଆଣିଲେ, ଏଠି ମୋତେ ପ୍ରତିଷ୍ଠା କଲେ, ମୋତେ ଆଣିକି ଜନ୍ମ ଦେଲେ। ମୋତେ ଯେତେବେଳେ ଜନ୍ମ ଦେଲେ, ମୁଁ ଏ ଶାରଳା ମଣ୍ଡଳରେ ସମସ୍ତ ଯେତେ ସାଧୁଗୁରୁ ଭକ୍ତ ଅଛନ୍ତି ତାଙ୍କ ସହିତ ମିଶିବି, ବସିବି ଏବଂ ସତ୍ୟ ପଥରେ ଆଲୋଚନା କରିବି ଏବଂ ଯେଉଁ ଜୀବ ପରମର କଥା କହିବି। କାରଣ ଆମର କଥା ହେଉଛି କ'ଣ, ଯେତେ ପୋଥି ପୁରାଣ ସବୁ ଲେଖାଯାଇଛି ଏଇ ଜୀବ ପରମର ଭେଟାଭେଟି ପାଇଁ। ସେଥିପାଇଁ କଥା ହେଉଛି ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ଆମେ ଏଇ ଯେଉଁ ଜୀବ ପରମ ଏଇ ଦୁଇଟା ତତ୍ତ୍ୱକୁ ବୁଝିବା ପାଇଁ ବ୍ରହ୍ମ ଅଣାକ୍ଷର ମନ୍ଦିର। ଏଇ ଯେଉଁ ଜୀବ ଯାଉଛି, ଜୀବ ଆସୁଛି, ଏହାକୁ ଟିକେ ଲକ୍ଷ୍ୟ କଲେ ଆମେ କଥା ହେଉଛି ଯାଇକି ପରମ ପାଖରେ ପହଞ୍ଚିଯିବା। ତେଣୁ କଥା ହେଉଛି ଗୁରୁ ଦରକାର, କାରଣ ନହେଲେ ସେମିତି କଥା ହେଉଛି ପ୍ରାଣବାୟୁ କେତେବେଳେ ଉଡ଼ିଯିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ତେଣୁ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଦା ପଞ୍ଚାୟତ ଭଦିଳ ଗ୍ରାମରେ ବ୍ରହ୍ମଣାକ୍ଷର ମନ୍ଦିର ସନ୍ତୋଷୀ ଶ୍ରୀକ୍ଷେତ୍ର ଅଛି। ତେଣୁ ମୁଁ ମୋ ନମ୍ବରଟି ଦେଇଦେଉଛି, ଯେଉଁମାନେ ଚାହିଁବେ ଯୋଗାଯୋଗ କରିବାକୁ ଯୋଗାଯୋଗ କରିପାରିବେ, 6371041934। ତେଣୁ ଆଉଥରେ ମୁଁ ସେ ନମ୍ବରଟି କହୁଛି, କାରଣ ବହୁତ ଲୋକ କଥା ହେଉଛି ନିବେଦନ କରିଛନ୍ତି ସେ ନମ୍ବରକୁ ଜାଣିବା ପାଇଁ, 6371041934। ଏଇ ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିନ୍ତ ଆପଣ ଅଣାକ୍ଷର ତତ୍ତ୍ୱ ବୁଝିପାରିବେ, ଅଣାକ୍ଷର ମନ୍ଦିର ଦର୍ଶନ କରିପାରିବେ, ମା ସନ୍ତୋଷୀ ମନ୍ଦିର ଦର୍ଶନ କରିପାରିବେ। ସନ୍ତୋଷୀ ମନ୍ଦିର ଦର୍ଶନ କରିବାକୁ ହେଲେ ସମସ୍ତେ ଆସନ୍ତୁ। ମା ଭାରି କୃପାମୟୀ, ମା ଭାରି କୃପାମୟୀ, ମା ଭାରି ଦୟାମୟୀ, ମା ଭାରି ସ୍ନେହମୟୀ। ତା ସ୍ନେହକୁ ଟିକେ ପାଇବା ପାଇଁ ହେଲେ ଥରେ ମା ବିଲି ଡାକି ଦୁଇ ଟୋପା ଲୁହ ଝଡ଼େଇ ଦିଅ। ମା କହିଲା, ଆରେ ମୁଁ ଏତେ ସେତେ ଭୋଗରେ ମୁଁ ନଥାଏ, ମୁଁ ଥାଏ କେଉଁଠି? ଯେଉଁଠି ଭାବ ଥାଏ, ଯେଉଁଠି ଭକ୍ତି ଥାଏ। ଏଇ ଭାବ ଭକ୍ତିରେ ଯେ ଦୁଇ ଟୋପା ଲୁହ ଦେଇ ମା ବିଲି କହିଦେଲା ନା, ମୁଁ ବା ଯାଇ ତା ପାଖରେ। ଏ ସଂସାରରେ ଯେତେ ସବୁ ପିଲା ଜନ୍ମ ହେଇଛନ୍ତି ସମସ୍ତେ ମୋରି ପିଲା। ତେଣୁ କଥା ହେଉଛି ମୋତେ ଭୁଲି ଯାଉଛ ବୋଲି ମୁଁ ପୁଣି ଆସିକିରି ତମରି ପାଖରେ ପହଞ୍ଚି କହୁଛି, ଆରେ ପିଲା ଆସ, ଆରେ ପିଲା ଆସ। କ'ଣ ଦରକାର ଅଛି? ଅର୍ଥ ଦରକାର, ସନ୍ତାନ ଦରକାର, ନା ସଂସାର ଦରକାର, ନା ଘର ଦରକାର, ନା କ'ଣ ଦରକାର ତୁମର, କ'ଣ ନାହିଁ? ମୁଁ ପରା ମା ସବୁ ଦେଇଦେବି। ଥରେ ମାଆକୁ ବିଶ୍ୱାସ କର, ମାଆକୁ ଭରସା କର। ମା କରୁଣାମୟୀ, ମା ଦୟାମୟୀ, ମା ସ୍ନେହମୟୀ, ମା ମମତାମୟୀ, କେଉଁଟାକୁ ଦରକାର? ତେଣୁ ମା କହୁଛି ତୁମେ ସମସ୍ତେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟ ବାଟରେ ରୁହ, ଭଲ ବାଟରେ ରୁହ, ତୁମର କିଛି ଅସୁବିଧା ହେବନି, ମୁଁ ତୁମ ପଛପଟରେ ଅଛି। ଆଉ ତୁମେ ଯଦି ହିଂସା, ବାଦ, ଗର୍ବ, ଦମ୍ଭ, ଅହଙ୍କାରରେ ରାକ୍ଷସ ପ୍ରକୃତିକି ନେଇକରି କଥା ହେଉଛି ଚଳିବ, ମୋରି ହାତରେ ଦିନେ ତୁମେ ସଂହାର ହେବ। ତେଣୁ ମାତୃଶକ୍ତି ହେଉଛି ଯେତିକି ଶାନ୍ତି ସେତିକି କ୍ରୋଧୀ। ତେଣୁ ମାଆକୁ ଆମେ ଯଦି ମା ବୋଲି କହିବା, ସେ ନିଶ୍ଚିନ୍ତ ପଣତ ଘୋଡ଼େଇବ। ଯଦି ମାଆକୁ କଥା ହେଉଛି ଗୋଇଠା ମାରିବା, ସେ ନିଶ୍ଚିନ୍ତ ଆମକୁ ଦୂରେଇ ଦେବ। ତେଣୁ କଥା ହେଉଛି ମା ପାଖରେ ଆମେ ରହିବା କି ଦୂରେଇ ଯିବା? କଳିର ଯେଉଁ ସମୟ ଆସୁଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ସଂହାରରେ ପଡ଼ିଯିବେ, ଗାଡ଼ି ଘୋଡ଼ା ବିଭିନ୍ନ ଜାଗାରେ ପଡ଼ିଯିବେ। ତେଣୁ ମା ପାଖରେ ସମସ୍ତେ ମୁଣ୍ଡ ନୁଆଇଁ ଦିଅନ୍ତୁ ନା। ମୁଣ୍ଡ ନୁଆଇଁ ଦେଲେ ମା ନିଶ୍ଚିନ୍ତ ପଣତରେ ଘୋଡ଼େଇ ଦେଖିବ, ସେ ଯେତେ ବଡ଼ ବିପଦ ଆଉଥିବ ସେ ବିପଦ ଅଲଗା ବାଟ ଦେଇ ପଳେଇଯିବ। ସେଇଥିପାଇଁ ମୁଁ କହେ, କେଡ଼େ କେଡ଼େ ବିପଦରେ ମା ଯେମିତି କଥା ହେଉଛି ବିଲେଇଟା ତା ଛୁଆକୁ ଧରିକି କାମୁଡ଼ିକିରି ଅଲଗା ଜାଗାକୁ ପଳେଇଯାଏ ବିପଦ ଆସିଲେ, ମା ମୋତେ ସେମିତି ବଡ଼ ବଡ଼ ବିପଦରୁ ନେଇକିରି କଥା ହେଉଛି ଲୁଚେଇ ଦେଲା ଭଳିଆ। ଏ ବାତ୍ୟା ବନ୍ୟା ହେଲା, କଲିକତା ରଖିଦେଲା, ବାତ୍ୟା ବନ୍ୟା ହେଲା, ବାଲେଶ୍ୱରରେ ରଖିଦେଲା। ଏଇ ଯେଉଁ 10-40 ବର୍ଷ ଭିତରେ ଯେତେ ଯେତେ ଅସୁବିଧା ସବୁ ଆସିଛି, ମା ମୋତେ ତା ପଣତରେ ଘୋଡ଼େଇ ନେଇ କେଉଁଠି ଲୁଚେଇ ଦେଇଛି ବିଲେଇ ଛୁଆ ଭଳିଆ। ତେଣୁ ମୁଁ ସେ ମାଆକୁ ମୋର ଜନ୍ମ କଲା ମା ଭଳିଆ ଭାବେ। ଜନ୍ମ କଲା ମା ମୋର ଅଛି, ତାକୁ କଥା ହେଉଛି 87-88 ବର୍ଷ ହେଲାଣି। ସେଇ ମା ଦୟାରୁ ମୁଁ ଭୂମିଷ୍ଠ ହେଲି। ସେ ଯାଇ ଜଗନ୍ନାଥଙ୍କ ପାଖରେ ହାତ ପତେଇଲେ, ବାପା ମା ପ୍ରଭୁ ପୁଅଟିଏ ଦିଅ, ତାଙ୍କରି କରୁଣାରୁ ଆସିଲି। ତେଣୁ ଯେତେବେଳେ ତାଙ୍କରି କରୁଣାରୁ ଆସିଲି, ଜଗନ୍ନାଥଙ୍କ ପ୍ରତି ମୋର ଦୁର୍ବଳତା ଥିଲା। ଜଗନ୍ନାଥ କୃଷ୍ଣ ବ୍ୟତୀତ ମୁଁ ଆଉ କାହାକୁ ଡାକୁନଥିଲି ହାରାହାରି 15-20 ବର୍ଷ ପର୍ଯ୍ୟନ୍ତ। ତାପରେ ମା ଯେତେବେଳେ ଲାଗିକି ଗଲା, ତୁ ଥରେ ମା ବୋଲି ଡାକ, ମୁଁ ସେଇ ଜଗନ୍ନାଥ, ମୁଁ ସେଇ କୃଷ୍ଣ, ତୁ ଥରେ ମା ବୋଲି ଡାକ, ମାଆର ଯେଉଁ ମମତା ଡାକ, ସେଇଥିରେ ମୁଁ ତୋତେ ସବୁ ଦେଇଦେବି, ତୋର ସବୁ କାମ ହେଇଯିବ। ତୁ ପରା ଜନ୍ମ ହେଇଛୁ ଧର୍ମ ରକ୍ଷା କରିବାକୁ, ତୁ ଧର୍ମ ପ୍ରତିଷ୍ଠା କରିବାକୁ ଆସିଛୁ ଶାରଳା ମଣ୍ଡଳକୁ। ଶାରଳା ମଣ୍ଡଳରେ ବହୁତ ଲୀଳା ହେବ, ତୁ ସେ ଲୀଳାରେ ବା ରହିବୁ। ଏଇଟା ହେଉଛି ଗୁପ୍ତ କ୍ଷେତ୍ର। ତେଣୁ ଗୁପ୍ତ କ୍ଷେତ୍ରକୁ ଯେଉଁମାନେ କଥା ହେଉଛି ଜନ୍ମ ହେଇଥିବେ କଥା ଦେବାଦେବୀ ଅଂଶରେ, ସେମାନେ ଆସି ନିଶ୍ଚିନ୍ତ ପହଞ୍ଚିବେ। ଆଉ ଯେଉଁମାନେ କଥା ଦେବାଦେବୀ ଅଂଶରେ ଜନ୍ମ ନ ହେଇଥିବେ, ଏଠିକି ଆସିପାରିବେ ନାହିଁ। ତେଣୁ ଆଉ ବେଶୀ କିଛି ମୁଁ କହୁନି। ମା କରୁଣାମୟୀ, ଯିଏ ଯାହା ଚାହିଁବ ଦେବ। ଥରେ ବିଶ୍ୱାସ କରି ହାତ ଟେକିକିରି ଶରଣ ପଶିଯାଅ, ମା କରୁଣାମୟୀ ନିଶ୍ଚିନ୍ତ ଦେବ। ମା ସନ୍ତୋଷୀଙ୍କର ବାପା ହେଲେ ଶ୍ରୀ ଗଣେଶ, ତାଙ୍କର ଚଳନ୍ତି ପ୍ରତିମା ଏଠି ଅଛନ୍ତି। ତେଣୁ କଥା ହେଉଛି ମା ଏ ଜଗତର ସବୁ ଦେବାଦେବୀଙ୍କୁ ଧରିକି ଆସିଛି। ତେଣୁ ଆମର କଥା ହେଉଛି ଭାଗବତ କହିଲା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ରଜାତ ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ତେଣୁ ପ୍ରକୃତି ଲୀଳା କରୁଛି। ବ୍ରହ୍ମରୁ କଥା ହେଉଛି ପ୍ରଥମ ହେଲେ ପ୍ରକୃତି। ତାପରେ ଏଇଠି ଗୋଟେ ଦେଖନ୍ତୁ, ଏ ଫଟୋଟି ଆସିଛି, ମାଆଙ୍କ କୋଳରେ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି। ଏଇ ଯେଉଁ ମା, ସିଏ ଏଠି ସନ୍ତୋଷୀ ନାଁରେ ଲୀଳା କରୁଛି। ସେ ନିଜେ ଜଗନ୍ନାଥ, ନିଜେ ଦୁର୍ଗା, ନିଜେ କଥା ହେଉଛି ଦୁର୍ଗା ମାଧବ, ସବୁ ସେହି। ତେଣୁ ଦୁର୍ଗାଙ୍କ କୋଳରେ କେମିତି ବସିଛନ୍ତି ଦେଖୁନାହାନ୍ତି। ତେଣୁ କଥା ହେଉଛି ମା ଇଚ୍ଛା କରିକି ତିନିଟି ବୀଜକୁ ସୃଷ୍ଟି କଲେ, ହିଳିଙ୍ଗ ବୀଜ, ଶ୍ରୀଙ୍ଗ ବୀଜ, କ୍ଲିଙ୍ଗ ବୀଜ, ଯାହାକୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ କଥା ହେଉଛି ବ୍ରହ୍ମାଙ୍କୁ କହିଲେ ବିବାହ ହୁଅ, ବ୍ରହ୍ମା ମନା କଲା, ବିଷ୍ଣୁ କହିଲେ ମନା କଲା, ଶିବ କହିଲେ ବିବାହ ହେବି। ସେଇଦିନଠାରୁ ଶିବ ହେଲେ ଦେବଦେବ ମହାଦେବ। ତେଣୁ ଶିବ ହେଇଗଲେ ଅମର, କାରଣ ମାଆକୁ ବିବାହ ହେଲେ ସେ ହେଇଗଲେ ବାପା। ସମସ୍ତେ ଶିବଙ୍କୁ ବାପା ବୋଲି ଡାକୁଛନ୍ତି। ତେଣୁ ଯେତେବେଳେ ବାପା ବୋଲି ଡାକୁଛନ୍ତି, ମା ଯାହାକୁ ତ ଚିହ୍ନିବ ବାପା, ଆମେ ସମସ୍ତେ କହିବା ବାପା। ଆଉ ତେଣୁ ଶିବ ହେଉଛନ୍ତି ଯୋଗାରୂଢ଼ ପୁରୁଷ। ତେଣୁ ଆମେ ଯଦି ଶିବଙ୍କୁ ଚିହ୍ନିବା, ଶିବ ଯେମିତି ବସିଛନ୍ତି ଆମେ ଯଦି ସେମିତି ବସିବା, ବ୍ରହ୍ମକୁ ଲୟ କରିବା, ମା କରୁଣାମୟୀକି ଡାକିବା, ମା କରୁଣାମୟୀ ଦୟା କଲେ ବାଟ ଛାଡ଼ିଦେବ, ଆମେ ଯାଇକି ସେ ବ୍ରହ୍ମରେ ପହଞ୍ଚିବା। ଥରେ କଥା ହେଉଛି ଶିବଙ୍କ ଭଳିଆ ଆମେ ବସିବା ତ, ମାଆଙ୍କ ଦୟା ପାଇବା ତ ଯାଇକିରି ବ୍ରହ୍ମରେ ପହଞ୍ଚିବା। ତେଣୁ ବ୍ରହ୍ମରେ ପହଞ୍ଚିଲେ ଏ ଜୀବନ ଉଦ୍ଧାର ହେଇଯିବ, ଇଏ ବ୍ରହ୍ମ ସହିତ ଜୀବ ସହିତ ପରମର ଭେଟ ହେଇଯିବ। ଜୀବ ପରମର ଭେଟାଭେଟି ହେଲେ ଆଉ କିଛି ଅଷ୍ଟାଦଶ ପୁରାଣର ଆବଶ୍ୟକ ନାହିଁ, ସାଧୁସନ୍ତଙ୍କର ଆବଶ୍ୟକ ନାହିଁ। ତମେ ସାଧୁ, ସାଧୁ ଅର୍ଥ କ'ଣ? ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି ତାକୁ ଟିକେ ଧର, ସାଧୁ ଯିଏ ତାକୁ ଧରିଛି ସିଏ ଯାଇକିରି ବ୍ରହ୍ମରେ ପହଞ୍ଚିଛି। ତେଣୁ ବ୍ରହ୍ମରେ ପହଞ୍ଚିବାକୁ ହେଲେ ତେଣୁ ମାତୃକୃପା ନିହାତି ଆବଶ୍ୟକ ଅଛି। ତେଣୁ ସେ ବିଷୟରେ ମୁଁ ଆଉ କ'ଣ ବା କହିବି। କଥା ହେଉଛି ବାବୁ ଆସିଛନ୍ତି ବହୁତ ଦୂରରୁ, ସିଏ ହେଉଛନ୍ତି ବିଶ୍ୱ ପ୍ରକାଶ। ତେଣୁ ତାଙ୍କ ନାଁ ଆଜି ବିଶ୍ୱ ପ୍ରକାଶ କାହିଁକି ହେଲା? ତେଣୁ ସତ୍ୟ ସନ୍ଧାନ କରି କରି ବିଶ୍ୱ ପ୍ରକାଶ ବିଶ୍ୱକୁ ଆସିଛନ୍ତି। କାରଣ କଳିରେ ମା ପରୀକ୍ଷା ନେବ, ସତ୍ୟ କିଏ, ମିଥ୍ୟା କିଏ, ଅନ୍ୟାୟ କିଏ, ନୀତି କିଏ, ସବୁ ମା ପରୀକ୍ଷା ନେବ। ସେଇ ମା ପରୀକ୍ଷା ନେଲା ବେଳେ ସେଥିପାଇଁ ସେ ବିଶ୍ୱ ପ୍ରକାଶକୁ ପଠେଇଛନ୍ତି। ତେଣୁ ବହୁତ ଦୂରରୁ ବିଶ୍ୱ ପ୍ରକାଶ ଆସି ପହଞ୍ଚାଇଛନ୍ତି ଭଦିଳ ଗ୍ରାମରେ। ସେ ଯେତେବେଳେ ପ୍ରକାଶ କରିବାକୁ ଜନ୍ମ ନେଇଛନ୍ତି, ସେ ନିଶ୍ଚିନ୍ତ କଥା ହେଉଛି ଯେମିତି ଆମର ଦିବାକର ଉଦୟ ହେଲେ କଥା ହେଉଛି ଅନ୍ଧାର ଚାଲିଯାଏ, ସେ ଅନ୍ଧାରକୁ ଦୂରେଇ ଆଲୋକ ପ୍ରକାଶ କରିବା ପାଇଁ, ଆଲୋକ ଦେଖାଇବା ପାଇଁ ତାଙ୍କର ଆବିର୍ଭାବ। ସିଏ ବର୍ତ୍ତମାନ କେଉଁଠି କେଉଁଠି କଥା ହେଉଛି ଆଲୋକ ଅଛି, କେଉଁଠି ଅନ୍ଧକାର କଥା ହେଉଛି କେମିତି ଦୂରେଇବ ତା ସନ୍ଧାନରେ ବାହାରିଥିବାରୁ ଆଜି ସେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଦା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହୋଇ ଏ ଜଗତରୁ କିଛି ଅନ୍ଧାର ଦୂର କରିବା ପାଇଁ ବିଶ୍ୱପ୍ରକାଶ ଏଠି ପ୍ରକାଶିତ ହୋଇଛନ୍ତି। ତେଣୁ ବିଶ୍ୱପ୍ରକାଶଙ୍କୁ ମୁଁ ବଧେଇ ଜଣେଇବି, ତାଙ୍କୁ ଧନ୍ୟବାଦ ଦେବି। କଥା ହେଉଛି କେତେ ତପସ୍ୟା ସେ କରିଥିଲେ, ଯେଉଁଟାକି ଦେବାଦେବୀଙ୍କ ସ୍ଥାନରେ ଆସିକିରି ଆନନ୍ଦରେ ପହଞ୍ଚି ଯାଉଛନ୍ତି, ଖୁସି ଲାଗୁଛି। ଖର୍ଚ୍ଚ ବର୍ଚ୍ଚ ଯେତେ କଲେ ବି ତାଙ୍କୁ କିଛି ମାନେ ଦୁଃଖ ଲାଗୁନି। ଭାବୁଛନ୍ତି ମୁଁ ଆଜି ଯେଉଁଠି ଥିଲି ସେଇ ଜାଗାରେ ଆସି ପହଞ୍ଚି। କାରଣ ଏ ଜୀବ ଯାଉଛି ଆଉଛି, ଯେଉଁମାନେ ଦେବମଣ୍ଡଳରୁ ଆସିଛନ୍ତି ସେମାନେ ଦେବତାଙ୍କୁ ଦେଖିଲେ ଆନନ୍ଦିତ ହୁଅନ୍ତି, ପ୍ରଫୁଲ୍ଲିତ ହୁଅନ୍ତି ଏବଂ ସେମାନେ ସତ୍ୟ ମାର୍ଗରେ ଯିବା ପାଇଁ କିଛି କିଛି କୁହନ୍ତି। ଏବଂ କଥା ହେଉଛି ଯେଉଁଠି ସତ୍ୟର କାର୍ଯ୍ୟକ୍ରମ ଚାଲିଛି ସେଇଟାକୁ ସେ ବିଶ୍ୱ ଆଗରେ ପ୍ରକାଶିତ କରିବାକୁ ଚାହୁଁଛନ୍ତି। ତେଣୁ ଯଦି ସତ୍ୟକୁ ଜାଣିବାକୁ ଚାହୁଁଛ, ସତ୍ୟକୁ ଧରିବା ପାଇଁ ଚାହୁଁଛ, ସତ୍ୟରେ ବସବାସ କରିବା ପାଇଁ ଚାହୁଁଛ, ମା ସନ୍ତୋଷୀ ମନ୍ଦିରରେ ଥରେ ଆସି ଉପସ୍ଥିତ ହୁଅ, ବ୍ରହ୍ମଣାକ୍ଷର ଦର୍ଶନ କର, ମାଆର କୃପା ନିଅ, ମା ପଣତ ଘୋଡ଼େଇ ନିଶ୍ଚିତ ରଖିବ। ଜନ୍ମ କଲା ମା ଯାହା, ଏଠି ଯିଏ ପ୍ରତିଷ୍ଠା ହେଇଛନ୍ତି ମା ସନ୍ତୋଷୀ ହେଉଛି ସେଇଆ। ତେଣୁ ବାପ ମାଆକୁ କେବେ ହେଲେ ଅବହେଳା କରିବାନି। ଆଉ ଯିଏ ପ୍ରତିଷ୍ଠା ହେଇଛନ୍ତି, ଜୀବଦାନ ପାଇଛନ୍ତି ଶୂନ୍ୟ ସ୍ୱରୂପା ମା, ସେ ଯେତେବେଳେ ଏଠି ଲୀଳା କରୁଛନ୍ତି ତା କୃପା ପାଇବା ପାଇଁ ଆମେ ଦୁଇ ଆଞ୍ଜୁଳା ଦେଖେଇକି ତା ପାଖରେ ପଣତ ପତେଇବା, କହିବା ମା ଲୋ ଟିକେ ଦୟା କର, ମୋର ଦେହ ଅସୁସ୍ଥ ହେଇଛି, ମୋ ଘରେ ଅର୍ଥ ନାହିଁ, ମୋର ଘର ନାହିଁ, ମୋର କଥା ହେଉଛି ଖାଇବାକୁ ନାହିଁ, ମୋର ପିନ୍ଧିବାକୁ ନାହିଁ। ଦେଖିବ କେତେ ପିନ୍ଧିବ, କେତେ ଘର ଦରକାର, କେତେ କଥା ହେଉଛି ଦରକାର, ଅର୍ଥ ଦରକାର, ସବୁ ମା ଦେଇଦେବ। କାରଣ ଏଗୁଡ଼ାକ ବା 30 ବର୍ଷ ହେଲା ଆମେ ସବୁ ପରୀକ୍ଷା କରିକିରି ଆସିଛୁ। ତେଣୁ କଥା ହେଉଛି କ'ଣ, ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇଥିବାରୁ ସତ୍ୟ ପ୍ରକାଶ ଏଠି କରିବା ପାଇଁ ଭଗବାନ ତାଙ୍କୁ ପଠେଇଛନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତ ଶରଣାଗତର ମନୋବାଞ୍ଛା ପୂର୍ଣ୍ଣ ହେଉ, କଳି ଯାଇ ସତ୍ୟ ଆସୁ, ମା ସମସ୍ତଙ୍କ ଉପରେ ପଣତ ଘୋଡ଼ାଇଥାନ୍ତୁ, କରୋନା ଭୟ ଦୂର ହେଉ, ଦୁଃଖ ରୋଗ ଅଶାନ୍ତି ଦୂର ହୋଇ ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ସତ୍ୟ ବାଟକୁ ଆଦରି ନିଅନ୍ତୁ, ସମସ୍ତେ ଅନ୍ୟାୟ ଅନୀତିଠାରୁ ଦୂରେଇ ଯାଆନ୍ତୁ। ଏତିକି ମୋର ଜଗତ ପାଇଁ ନିବେଦନ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।
ହଉ ଆଜ୍ଞା, ଆପଣଙ୍କୁ ଇଏ ତଥ୍ୟ ଦେଇଥିବାରୁ ମାଆଙ୍କ ପୀଠ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ମାଆଙ୍କର ସମ୍ପୂର୍ଣ୍ଣ ଖବର ଏବଂ ମାଆଙ୍କର ଯାହା ଲୀଳା ଖେଳା ଏଠାରେ ହେଉଛି ସେ ବିଷୟରେ ଆପଣ ବହୁତ ଅନେକ ତଥ୍ୟ ଦେଲେ। ଏବଂ ଭକ୍ତମାନେ ଯେଉଁମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ଆଜ୍ଞା ଅରୁଣ ବାବୁ ସେ କଥା କହିଲେ, ଯଦି ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି ଆପଣମାନେ ଡିସ୍କ୍ରିପସନ୍କୁ ଯିବେ ଏବଂ ଡିସ୍କ୍ରିପସନ୍ରେ ମୁଁ ଏହାର ଟୋଟାଲ୍ ଆଡ୍ରେସ୍ ସହ ମୋବାଇଲ ନମ୍ବର ବି ଦେଇଦେବି। ଆପଣମାନେ ଏଠାକୁ ଆସିପାରିବେ ଏବଂ ମାଆଙ୍କର କୃପା, କରୁଣା ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ଏଠାରେ କୌଣସି ପ୍ରକାର ଶୁଳ୍କ ନାହିଁ, ଯେ ଜୋର ଜବରଦସ୍ତି ନାହିଁ। ଆପଣଙ୍କ ମନରେ ଯାହା ବି ଯାହା କଷ୍ଟ ଅଛି, ଆପଣଙ୍କ ମନରେ ଯେଉଁ ଦୁଃଖ କଷ୍ଟ ସଙ୍କଟ ସମସ୍ୟା ବା ଆପଣ ଗ୍ରସ୍ତ ଅଛନ୍ତି ବା ଗ୍ରସିତ ହେଉଛନ୍ତି ବା କୌଣସି ବି ପ୍ରକାର ଆପଣ ରୋଗ ବ୍ୟାଧିରେ ଗ୍ରସିତ ଅଛନ୍ତି, ନିଶ୍ଚୟ ସ୍ଥାନକୁ ଆସିପାରିବେ। ଏବଂ ପ୍ରତି ଶୁକ୍ରବାର ଏଠାରେ ମାଆଙ୍କର ହୁକୁମ ହୋଇଥାଏ। ଏବଂ ଅରୁଣ ବାବୁ ମାଆଙ୍କର ପୁତ୍ର, ତେଣୁ ସଦୃଶ, ତେଣୁ ତା ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ତାଙ୍କର କହିଲେ ସେ ତାଙ୍କ ବିଷୟରେ। ତେଣୁ ମା ଏଠାରେ ନିଜର ସ୍ୱୟଂ ଇଚ୍ଛାରେ ହିଁ ଆସିଛନ୍ତି। ତେଣୁ ଇଏ ହେଉଛନ୍ତି ମା ସନ୍ତୋଷୀ ମାଙ୍କର ମନ୍ଦିର ଏବଂ ଏହାର ଉପରେ ଅଣାକ୍ଷର ବ୍ରହ୍ମ ଅଣାକ୍ଷର ମନ୍ଦିର ଗୋଟିଏ ଅଛି। ହେଉଛି ଯଦି ଆପଣମାନଙ୍କୁ ମାଆଙ୍କର ଏଇ ଭିଡ଼ିଓ ଏବଂ ଅରୁଣ ବାବୁଙ୍କର ମାଆଙ୍କ ବିଷୟରେ ଦେଇଥିବା ତଥ୍ୟ ଏବଂ ମା ସନ୍ତୋଷୀଙ୍କର ହେଉଥିବା ଏଠାରେ ଶୁକ୍ରବାର ହୁକୁମ ହେଉଥିବା ଏ କାର୍ଯ୍ୟ ଗୁଡ଼ିକ ଯଦି ଆପଣମାନଙ୍କ ମନକୁ, ଆପଣଙ୍କର ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ।